ଏଭ୍ରିୱାନ୍, ସମୟ ପାଖାପାଖି ରାତି 9ଟା। ଆମ ଛୁଆ ସହ ସମୟ ବିତେଇ ଦେଲେ କେତେବେଳେ ଯେ ଟାଇମ୍ଟା ଚାଲିଯାଏ କିଛି ଜଣା ହିଁ ପଡ଼େନି। ତା ଭିତରେ ମୁଁ ଫ୍ରେଶ୍ ହେଇଯାଇ ଲାଗି ପଡ଼ିଲି ଝୋଟି ଆଙ୍କିବାରେ। କାଲି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ମା ଆଜି ଅଳ୍ପ କରି ଚାଉଳ ବାଟିଥିଲେ। ମୋତେ ସେଥିପାଇଁ କହିଲେ, ଖାଲି ମାଆଙ୍କର ପାଦ ଦୁଇଟା କରିଦେବ, ଆଉ ବେଶୀ ଫୁଲ ପକେଇବୁନି। ନେକ୍ସଟ ପାଳିରେ ବେଶୀ କରି ଚାଉଳ ବାଟିଦେଲେ ଯାଇ ପକେଇବୁ। ଏସବୁ କାମ ପରେ ରାତିରେ ମାଆଙ୍କୁ ଟିକେ ଛଣାଛୁଣି ଖାଇବା ପାଇଁ ଇଚ୍ଛା ହେଲା। ମୁଁ ସେଥିପାଇଁ 4 ବଡ଼ ଚାମଚ ବେସନ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସେସବୁକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇ ଗୋଟେ ବହଳିଆ ବ୍ୟାଟରଟେ ପ୍ରସ୍ତୁତ କରିଦେଲି। ଯଦି ଆପଣମାନଙ୍କୁ ଫୁଲକା ଫୁଲକା ବାଲା ବାଇଗଣୀ ପସନ୍ଦ, ତାହେଲେ ଆପଣ ସେଥିରେ ଖାଇବା ସୋଡ଼ା ନ ପକେଇକି ଟିକେ ବେକିଂ ପାଉଡ଼ର ପକେଇଦେଲେ ବାଇଗଣଟା ଟିକେ ଫୁଲକା ଫୁଲକା ହେବ। ତା ଭିତରେ ମୁଁ ଏଠି ପତଲା ପତଲା ସ୍ଲାଇସ୍ର ବାଇଗଣ ସବୁ କାଟିଦେଲି। ରାତିରେ ମୋର ଡିନର ରେଡ଼ି ହେଇଯାଇଛି, ଲାଉ ତରକାରୀ ସହିତ ବାଇଗଣୀ ଆଉ ରୋଟି। ଏବେ ଟିକେ ଉଷୁମ କ୍ଷୀର ପିଇକି ଯାଉଛି ଶୋଇବି। ରହିଲି।